ରହିଛି ବେଆଇନ ଗୁଟଖା, ପାନମସଲା ଆଉ ଜର୍ଦା। ଶୁଙ୍ଗି ଶୁଙ୍ଗି ପୋଲିସ ପହଞ୍ଚୁଛି ଆଉ ସେଇ ଗୋଦାମ ଉପରେ ରେଡ୍ କରୁଛି। ତେବେ ରାଜ୍ୟ ତମାମ ଏବେ ପୋଲିସ ବେଆଇନ ଗୁଟଖା ଉପରେ ରେଡ୍ କରୁଥିବା ବେଳେ ଭରତପୁର ଥାନା ଅଞ୍ଚଳ ଏଇ କୋଳଥିଆ ଛକରେ ଥିବା ଏଇ ଘର ଉପରେ ରେଡ୍ କରାଯାଇଛି। ବିପୁଳ ପରିମାଣର ଗୁଟଖାକୁ ଜବତ ମଧ୍ୟ କରାଯାଇଛି। ପୁରା ଘରକୁ ସିଲ୍ ଏଇଥିପାଇଁ କରାଯାଇଛି, କାରଣ ଘର ଭର୍ତ୍ତି ଜର୍ଦା, ପାନମସଲା, ଗୁଟଖା ମହଜୁଦ ରହିଛି।